ଅନ୍ଧ ଛୋଟା ଦୁଇ ବନ୍ଧୁଙ୍କ କାହାଣୀ ତ ଆପଣମାନେ ସମସ୍ତେ ଶୁଣିଥିବେ। ତେବେ ଆଜି ସେ କାହାଣୀ ଆଉ କାହାଣୀ ହୋଇ ରହିନାହିଁ, ବରଂ ବାସ୍ତବ ରୂପ ନେଇସାରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ପୁନେର ମାଣିକୋଟ ଚିତାବାଘ ଉଦ୍ଧାର କେନ୍ଦ୍ରରେ ଦେଖିବାକୁ ମିଳୁଛି। ଦୁଇ ବୃଦ୍ଧ ଚିତାବାଘ ବିଥାଲ ଏବଂ ଗଣେଶ ଦୁଇ ବନ୍ଧୁ ଏହାର ଜୀବନ୍ତ ଉଦାହରଣ ପାଲଟିଛନ୍ତି। ଚିତାବାଘ ଗଣେଶ ଅନ୍ଧ ଥିବାବେଳେ ବିଥାଲର ଗୋଟିଏ ଗୋଡ଼ ନାହିଁ। ଗପଟିରେ ଅନ୍ଧ ଓ ଝୋଟା ପରସ୍ପରକୁ ସାହାଯ୍ୟ କଲା ଭଳି ଏହି ଦୁଇ ଚିତାବାଘ ମଧ୍ୟ ପରସ୍ପରକୁ ସ୍ନେହ କରିଥାନ୍ତି। ଚିତାବାଘ ଏନକ୍ଲୋଜର ଭିତରେ ବୁଲାବୁଲି କରିବା ପାଇଁ ଗଣେଶ ବିଥାଲ ଉପରେ ନିର୍ଭର କରିଥାଏ। ତେବେ 2009 ମସିହାରେ ଚିତାବାଘ ବିଥାଲକୁ ଉଦ୍ଧାର କରି କେନ୍ଦ୍ରକୁ ଅଣାଯାଇଥିବା ବେଳେ ଗଣେଶକୁ ଶାବକ ଭାବେ ଏହି କେନ୍ଦ୍ରକୁ ଅଣାଯାଇଥିଲା। ଉଦ୍ଧାର କେନ୍ଦ୍ରକୁ ଗଣେଶ ଆସିବା ପରଠୁ ସେମାନେ ଦୁହେଁ ଦୁହିଁଙ୍କର ଅନ୍ତରଙ୍ଗ ବନ୍ଧୁ ସାଜିଥିଲେ। ଆଉ ତାଙ୍କର ଏ ବନ୍ଧୁତ୍ୱ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଛୋଟବେଳେ ଆମେ ଯେଉଁ ଗପ ଶୁଣିଥିଲୁ, ଆଜି ତାକୁ ଏଇ ଦୁଇ ଚିତାବାଘ ବାସ୍ତବରେ ପରିଣତ କରିଛନ୍ତି। Bureau report, Focus Plus.